ମତେ କିଛି ରାସ୍ତା ଦେଖା ମା, ମୁଁ ଯେମିତି ସେମାନଙ୍କ ପାଖରେ ପହଞ୍ଚି ପାରିବି। ବୁଝିଗଲି ମା, ମୁଁ ତ ସଂକେତ ବୁଝିଗଲି।
ପ୍ଲିଜ୍ ମଲ୍ଲିକା, ମୋ ଫ୍ୟାମିଲିର କିଛି ବି କ୍ଷତି କରନି। ତମକୁ ଯଦି ମାରିବାର ଅଛି ତାହେଲେ ମତେ ମାର।
ତମେ ଏତେ ରିକ୍ୱେଷ୍ଟ କ'ଣ ପାଇଁ କରୁଛ? ତମେ ପାଇଁ ଟିକେ ପୂର୍ବରୁ କହୁଥିଲ ଯେ ତମ ରାନୀ ଆସି ସମସ୍ତଙ୍କୁ ରକ୍ଷା କରିବ। କୁଆଡ଼େ ଗଲା ତମ ରାନୀ?
ମିଛର ପାହାଡ଼ ଉପରେ ଛିଡ଼ା ହେଇ ଯେ ସତକୁ ବିନାଶ କରିବାର ସ୍ୱପ୍ନ ଦେଖେ, ମୋ ମତରେ ତାଠାରୁ ବଡ଼ ମୂର୍ଖ ଏ ଦୁନିଆରେ ଆଉ କେହି ନାହାନ୍ତି। ତୁ କେମିତି ଭାବିପାରୁଛୁ ଆଁ, ଗୋଟେ ଗୁଳିରେ ସତକୁ ବିନାଶ କରିଦେବୁ ବୋଲି? ହଁ।
ଏବେ ଦେଖ ମୁଁ ତୋର କ'ଣ ଅବସ୍ଥା କରୁଛି ରାନୀ।
ଏ ଦିଦି, ୱେଟ୍, ଟିକେ ରହିଯା। ଏ ରାନୀକୁ ଏତେ ଜଲ୍ଦି ମାରିଦେଲେ ଆମକୁ ମଜା ଲାଗିବନି। ଆମେ ଗୋଟେ କାମ କରିବା, ଏ ରାନୀ ଆଖି ସାମ୍ନାରେ ତା ପୁରା ପରିବାରକୁ କଷ୍ଟ ଦେବା। ତା ପରିବାର କଷ୍ଟ ଦେଖିକି ରାନୀ କଷ୍ଟ ପାଇବ, ତାପରେ ଆମକୁ ମଜା ଲାଗିବ। ତମମାନେ ଆଉ ଚାହିଁଛ କ'ଣ? ଏମାନେ ସମସ୍ତଙ୍କୁ ନେଇ ଗାଡ଼ିରେ ବସାଅ, ଯାଅ।
ବସ୍, ରାଜକୁ ଗାଡ଼ିରେ ବସେଇ ଦେଇଛୁ।
ନାଇଁ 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 ନାଇଁ, ଛାଡ଼ିଦିଅ ମୋ ରାଜକୁ ଆଉ ମୋ ପରିବାର ଲୋକଙ୍କୁ ବି ପ୍ଲିଜ୍। ତମେ ଏସବୁ ଯାହା ବି ସବୁ କରୁଛ କିଛି ବି ଠିକ୍ କରୁନ।
ଏଇ, ଠିକ ଭୁଲ ହିସାବ ନା ଏବେ ମୁଁ କରିବି ରାନୀ ମହାପାତ୍ର।
ଆଉ ହଁ, ତମମାନେ ନା ସମସ୍ତେ ଗୋଟିଏ ଲାଇନରେ ଚୁପଚାପ ହେଇକି ଚାଲ। ତମମାନଙ୍କ ଭିତରୁ ଯିଏ ଚାଲାକି ଦେଖିବା ପାଇଁ ଚେଷ୍ଟା କରିବ, ସିଧା ସୁଟ୍ କରିଦେବି, ବୁଝିଲ?
ରିଷି, ତୁ ଏସବୁ ଯାହା ବି କରୁଛୁ କିଛି ବି ଠିକ୍ କରୁନୁ।
ମୁଁ ତତେ କହିଲି ନା ତମମାନେ ସବୁ ଚୁପଚାପ ଚାଲ ବୋଲି। ଏ ଚାଲ, ଆଗକୁ ସବୁ ନେଇକି ଚାଲ।
ମଲ୍ଲିକା, ପ୍ଲିଜ୍ ପ୍ଲିଜ୍, ତୁ ଏମାନଙ୍କୁ ଛାଡ଼ିଦେ। ମୁଁ ପ୍ରସ୍ତୁତ ହେଇକି ଅଛି। ମତେ ନେଇଯା, ମତେ ନେଇଯା ମଲ୍ଲିକା, ପ୍ଲିଜ୍। ଏମାନଙ୍କୁ ଛାଡ଼ିଦେ ମଲ୍ଲିକା, ପ୍ଲିଜ୍ ପ୍ଲିଜ୍ ଛାଡ଼ିଦେ।
ଲିସନ୍ ରାନୀ ମହାପାତ୍ର, ତୋର ଯଦି ସେତିକି ସାହସ ଅଛି ଆଉ ତୁ ଯଦି ଜୟଶଙ୍କର ଫ୍ୟାମିଲିକୁ ନିଜ ଫ୍ୟାମିଲି ବୋଲି ଭାବୁଥାଉ, ତାହେଲେ ଆଜି ଯାଇକି ତାଙ୍କୁ ରକ୍ଷା କରିକି ଦେଖା ଆଉ ତୋ ସିନ୍ଦୁର ବଞ୍ଚେଇକି ଦେଖା।
ରାଜ, ରାଜ, ଆଖି ଖୋଲ, ଆଖି ଖୋଲ ରାଜ, ରାଜ।
ତମମାନେ ବହୁତ ବଡ଼ ଭୁଲ କରିବାକୁ ଯାଉଛ ଋଷି। ତମମାନଙ୍କୁ ଆଜି କେହି ବି ବଞ୍ଚେଇ ପାରିବେନି। ସମସ୍ତଙ୍କୁ ପନିଶମେଣ୍ଟ ମିଳିବ, ଜଣ ଜଣ କରି ସମସ୍ତଙ୍କୁ।
ଲିସନ୍, ଏସବୁ ନା ସମୟ କହିବ।
ମା, ବାପା, ତମମାନେ ସମସ୍ତେ ଏଠି। ଋଷି, ତୁ ଏସବୁ କିଛି ଠିକ୍ କରୁନୁ। ତୋ ଶତ୍ରୁତା ମୋ ସାଙ୍ଗରେ, ସେମାନଙ୍କୁ ଛାଡ଼ିଦେ।
ନାଇଁ ରାଜ, ପ୍ରକୃତ ଶତ୍ରୁତା ହେଉଛି ମୋର ରାନୀ ସହିତ। ରାଜ, ଏସବୁ ଯାହା ବି କିଛି ହଉଛି ନା, ଏଥିପାଇଁ ଦାୟୀ କେବଳ ତମେ ରାଜ। ଆଜି ତମେ ମାନେ ସମସ୍ତେ ମରିବ, ସମସ୍ତେ, କାହିଁକି ନା ତମମାନଙ୍କ ମୃତ୍ୟୁ ଧୀରେ ଧୀରେ ପାଖେଇ ଆସୁଛି। ଆଉ ଜାଣିଛ ରାଜ, ମୁଁ ନା ୱେଟ୍ କରୁଛି ତମ ହିରୋଇନ୍ ରାନୀ ମହାପାତ୍ରକୁ। ବିଶ୍ୱାସ କର, ଏଇ 7 ଦିନ ଭିତରେ ନା ସେ ରାନୀ ମୋତେ ବହୁତ ଟର୍ଚର କରିଛି, ବହୁତ। ଆଜି ମୁଁ ସେ ରାନୀଠୁ ମୋର ପ୍ରତିଶୋଧ ନେବି। ଆଉ ଯଦି ତମ ରାନୀ ଏଠିକି ନ ଆସେ, ତାହେଲେ ମୁଁ ଭାବି ନେବି ଯେ ଏ ମଲ୍ଲିକା ଜିତିଗଲା। ଆଉ ତାପରେ ତମକୁ ଜଣ ଜଣ କରି ସମସ୍ତଙ୍କୁ ବଳି ଚଢ଼େଇବି।
ଶୁଣ ମଲ୍ଲିକା, ତୁମେ ରାନୀକୁ ଏତେ କମଜୋର ବୋଲି ଭାବନି। ସେ ଆସିବେ, ସେ ନିଶ୍ଚୟ ଏଠିକି ଆସିବେ ଆଉ ଆମ ସମସ୍ତଙ୍କୁ ରକ୍ଷା କରିବେ। ଆଣ୍ଡ ଲିସନ୍, ତମେ ତାଙ୍କର କିଛି ବି କରିପାରିବନି, କିଛି ବି ନୁହେଁ।
ଆଚ୍ଛା, ସେ ରାନୀ ଉପରେ ତମର ଏତେ ବିଶ୍ୱାସ? ଠିକ ଅଛି, ଡାକ ତମ ରାନୀ, ତମ ରାନୀକୁ ଡାକ, ମୁଁ ବି ଦେଖିବି କେମିତି ଆସି ସମସ୍ତଙ୍କୁ ରକ୍ଷା କରୁଛି। ଡାକ, ଆରେ ଡାକ ନା।
ଏ ମଲ୍ଲିକା, ଏ ମଲ୍ଲିକା ସେମାନଙ୍କୁ କୁଆଡ଼େ ନେଇକି ଯାଇଛି? ମୁଁ ସେମାନଙ୍କ ପାଖରେ ପହଞ୍ଚିବି କେମିତି? ଯେତେ ଶୀଘ୍ର ସେମାନଙ୍କ ପାଖରେ ପହଞ୍ଚି ମୋତେ ସେମାନଙ୍କୁ ରକ୍ଷା କରିବାକୁ ପଡ଼ିବ।
ରାଜ, ତମ ଡାକ ତମ ରାନୀ ପାଖକୁ ପହଞ୍ଚି ଯାଇଥିବ ନା? ଆରେ ମୁଁ ବି ତ ସେୟା ହିଁ ଚାହୁଁଛି, ତମ ରାନୀ ଆସିକି ଏଠି ଶୀଘ୍ର ପହଞ୍ଚି ଯାଉ ବୋଲି। ଆଉ ତାପରେ ମୁଁ ଜଣ ଜଣ କରି ସମସ୍ତଙ୍କୁ ତୋରି ସାମ୍ନାରେ ମାରିବି।
ତମେ ଏସବୁ କିଛି ଠିକ୍ କରୁନ ମଲ୍ଲିକା।
ଏଇ, ଠିକ ଭୁଲ ହିସାବ ନା ସେ ରାନୀ ଆସିଲେ ହବ। ତମେ ମାନେ ବେଶୀ ବକ୍ ବକ୍ ନ କରି ସିଧା ଚୁପଚାପ ଠିଆ ହେଇକି ରୁହ, କେହି ବି ଯେମିତି ପାଟି ନ କର।
ଶୁଣ ମଲ୍ଲିକା, ଯିଏ ନିଜ ସ୍ୱାର୍ଥ ହାସଲ ପାଇଁ ଅନ୍ୟକୁ କଷ୍ଟ ଦିଏ, ଭଗବାନ ତାକୁ କେବେ ବି ଶାନ୍ତିରେ ରହିବାକୁ ଦିଅନ୍ତିନି।
ଏ ଏ ଏ ଏ ବୁଢ଼ୀ, ଚୁପ୍ କର, ଏକଦମ ଚୁପ୍। ତୋ ନୀତିବାଣୀ ନା ତୋ ପାଖରେ ରଖ।
ତୁ କାହାକୁ କ'ଣ କହୁଛୁ ମଲ୍ଲିକା? ସିଏ ମୋ ଭଉଣୀ।
କ'ଣ ଭଉଣୀ? ଏ ସେ ଭଉଣୀ ହଉ କି ଯିଏ ବି ହଉ, ଆଜି ମୁଁ କାହା କଥା ବି ଶୁଣିବିନି। ସେ ରାନୀକୁ ମୁଁ ଅପେକ୍ଷା କରୁଛି, ସେ ଆସିବା ମାତ୍ରେ ଗେମ୍ଟା ଷ୍ଟାର୍ଟ ହବ। ହେଇ ହେଇ ରାଜ, ତମେ ସେ ରାନୀକୁ ଏତେ ଭଲ କ'ଣ ପାଇଁ ପାଉଛ? ହଁ, କ'ଣ ପାଇଁ? ମୋ ପାଖରେ କ'ଣ ଅଭାବ ଅଛି କୁହ ରାଜ, ଟେଲ୍ ମି।
ତମେ ଜଣେ ଧୋକେବାଜ। ତମେ ଯାହା ବି କର ନା, କେବଳ ନିଜର ସ୍ୱାର୍ଥ ପାଇଁ। ହେଲେ ରାନୀ, ରାନୀ ଏମିତି ନୁହନ୍ତି। ସେ ସବୁବେଳେ ନିଜ ହକ୍ ପାଇଁ ଲଢ଼େଇ କରନ୍ତି ଆଉ ସବୁବେଳେ ସତ ରାସ୍ତାରେ ଅଛନ୍ତି।
ହେଇ ହେଇ ରାଜ, ନାଇଁ ନାଇଁ, ଜମା ନାହିଁ। ରାନୀ ରାନୀ ରାନୀ, ଥରେ ଯଦି ତମେ ସେ ରାନୀ ନା ନିଜ ପାଟିରେ ନିଅ ନା, ମୁଁ ତମକୁ ଜୀବନ ମାରିଦେବି।
ନାଇଁ ମଲ୍ଲିକା, ନାଇଁ ନାଇଁ ନାଇଁ, ତୁ ମୋ ରାଜର କିଛି କ୍ଷତି କରିନି, ତାକୁ ଛାଡ଼ିଦେ।
ହଁ, ଛାଡ଼ିବା କଥା ହେଇଥିଲେ ନା ମୁଁ ଏଠିକି ସମସ୍ତଙ୍କୁ ନେଇକି ଆସିନଥାନ୍ତି। ନେଇକି ଆସିଛି ମାନେ ସମସ୍ତଙ୍କୁ ମୁଁ ଏଠି ମାରିବି। ଆଉ ଶାଶୁମା, ତମେ କ'ଣ ଆଗ ମରିବାକୁ ଚାହୁଁଛ କି? ହଁ, ଯଦି କହିବ ତମକୁ ମୁଁ ସାଙ୍ଗେ ସାଙ୍ଗେ ସୁଟ୍ କରିଦେବି। କ'ଣ କହୁଛ, ମାରିଦେବି? ହଁ, ମାରିଦେବି।
ମଲ୍ଲିକା, ତୁ ତୋର ସୀମା ଟପି ଯାଉଛୁ।
ସୀମା ଟପି ଯାଇଛି ସେ ରାନୀ। ସେ ରାନୀ ପାଇଁ ନା ତମେ ମାନେ ଆଜି ସମସ୍ତେ ମରିବ, ସମସ୍ତେ।
ଆରତି, ତୁ ୟାକୁ ବୋହୂ ବୋଲି କହୁଥିଲୁ ନା? ତୁ କ'ଣ ଆଜି ପର୍ଯ୍ୟନ୍ତ ମଣିଷ ଚିହ୍ନି ପାରିଲୁନି? ଯିଏ କଥାରେ କଥାରେ ହାଣିବ ମାରିବ ବୋଲି କହୁଛି, ସେ କେବେ ବି ଭଲ ବୋହୂ ହେଇପାରିବନି, କେବେ ବି ନୁହଁ।
ଏ ବୁଢ଼ୀ, ତତେ ବା କହିନି ଚୁପ୍ ରହିବା ପାଇଁ? ତ ମୋଠୁ ବକର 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 ବକର।
ଶୁଣ ମଲ୍ଲିକା, ମୁଁ ତୋ ଭଳି ଝିଅ କେବେ ବି ଦେଖିନି। ତୁ ହଉଛୁ ନାରୀ ଜାତି ପାଇଁ କଳଙ୍କ।
ହଁ ହଁ, ମୁଁ କଳଙ୍କ। ସେ ରାନୀ ମତେ କଳଙ୍କ ସଜେଇଛି, ଆଉ ସେ ରାନୀ ପାଇଁ ଆଜି ଦୁନିଆ ଆଗରେ ସାଜି ଯାଇଛି ମୁଁ ଭିଲେନ୍। ଏଇ, ସମସ୍ତଙ୍କ ଉପରେ ପେଟ୍ରୋଲ ପକା।
ନାଇଁ ମଲ୍ଲିକା, ନାଇଁ। I request you, I beg you, ସେ ଭୁଲ ତମେ କରନି, ପ୍ଲିଜ୍ ରହିଯାଅ ତମେ।
କାଇଁ, ମରିବାକୁ ଡର ଲାଗୁଛି? ହଁ, ଡର ଲାଗୁଛି?
ମା, ମୋ ପରିବାର ଏବେ ସଙ୍କଟରେ, ମୋତେ ଶକ୍ତି ଦେ ମା, ମୁଁ ଯେମିତି ମୋ ପରିବାରକୁ ସଙ୍କଟରୁ ରକ୍ଷା କରିପାରେ। ହେଲେ ସେମାନଙ୍କୁ ମଲ୍ଲିକା କୋଉଠି ନେଇ ରଖିଛି ମୁଁ ଜାଣିନି। ମୋତେ କିଛି ରାସ୍ତା ଦେଖା ମା, ମୁଁ ଯେମିତି ସେମାନଙ୍କ ପାଖରେ ପହଞ୍ଚି ପାରିବି। ଦେ ମା, ମୋତେ ଶକ୍ତି ଦେ।
ନାଇଁ ମଲ୍ଲିକା, ନାଇଁ, ଲିସନ୍ ଟୁ ମି, ସେ ଭୁଲ କରନି, କରନି ସେ ଭୁଲ। ମଲ୍ଲିକା, ଲିସନ୍ ଟୁ ମି, ଛାଡ଼ି ଦିଅ ମୋ ଫ୍ୟାମିଲିକୁ। Mallika, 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 stop it. Mallika, Mallika, stop it, ରହିଯାଅ, ସେ ଭୁଲ କରନି Mallika, please listen to me. Mallika, listen to me please.
Mallika, ସେମିତି କରନି।
କିଛି ରାସ୍ତା ଦେଖା ମା, ମୁଁ ଯେମିତି ସେମାନଙ୍କ ପାଖରେ ପହଞ୍ଚି ପାରିବି। ବୁଝିଗଲି ମା, ମୁଁ ତ ସଂକେତ ବୁଝିଗଲି।
Mallika.
Mallika, stop it! Mallika! Stop it, Mallika! Mallika! No.
ଏ ମଲ୍ଲିକାର ଡିସିସନ ହେଉଛି ଲାଷ୍ଟ ଡିସିସନ। ଆଉ ମୁଁ ଡିସିସନ ନେଇ ସାରିଛି, ମାନେ ତମମାନଙ୍କୁ ଆଜି ମୁଁ ନିଶ୍ଚୟ ମାରିବି। ମୁଁ କ'ଣ ଭାବିଥିଲି ଜାଣିଛ? ରାନୀ ସାମ୍ନାରେ ତମ ସମସ୍ତଙ୍କୁ ମାରିଲେ ତା କଷ୍ଟ ଦେଖି ମୁଁ ଟିକେ ଏନ୍ଜୟ କରିବି। ହେଲେ ନା, ମୋତେ କାଇଁ ଲାଗୁନି ଆଉ ରାନୀ ଟିକେ ପହଞ୍ଚି ପାରିଲା ଭଳିଆ। ଋଷି, ଲେଟ୍ ଆଉ କର ନା, ଯେତେ ଜଲ୍ଦି ପାରୁଛୁ ନା ଏମାନଙ୍କ କାମଟା ଖତମ କର। ଦେ ମାଚିସ୍ ଦେ।
ନାଇଁ ମଲ୍ଲିକା, ନାଇଁ। I request you, I beg you. ମୋ ଫ୍ୟାମିଲିକୁ ଛାଡ଼ିଦେ, ମୋ ଫ୍ୟାମିଲିକୁ ଛାଡ଼ିଦେ। ତୋତେ ଯଦି ମାରିବାର ଅଛି ତାହେଲେ ମୋତେ ମାର, ମୋତେ ମାର।
ନାଇଁ ରାଜ, ତମେ ଇଏ କ'ଣ କହୁଛ ଯେ? ତମେ ପାଇଁ ଟିକେ ପୂର୍ବରୁ କହୁଥିଲ ଯେ ତମ ରାନୀ ଆସିକି ତମକୁ ରକ୍ଷା କରିବ। ହଁ ରାଜ ଡାର୍ଲିଂ, କୁଆଡ଼େ ଗଲା ତମ ରାନୀ? କୁଆଡ଼େ ଗଲା?
ଧନ୍ୟବାଦ ମା, ତୁ ମତେ ଠିକ ଜାଗାରେ ଆଣି ପହଞ୍ଚେଇ ଦେଇଛୁ। ତୋ ଶକ୍ତି ଆଉ ତୋ ସାହସ ବଳରେ ମୁଁ ମୋ ପରିବାରକୁ ବିପଦରୁ ବଞ୍ଚେଇ ପାରିବି।
ଆଜି ଏଇ ନିଆଁରେ ପୁରା ପରିବାର ଜଳିବ, ଯୋଉ ପରିବାର ମୋ ହସ ଖୁସିକୁ ଛଡ଼େଇ ନେଇଛି ଆଉ ଯିଏ ମୋତେ ଧୋକା ଦେଇଛି। ଲିସନ୍ ରାଜ, ଏ ମଲ୍ଲିକାଠୁ ଯିଏ ତାର ହସ ଛଡ଼େଇ ନିଏ, ମଲ୍ଲିକା ତାଠୁ ତା ଜୀବନ ଛଡ଼େଇ ନିଏ। ଆଉ ଏବେ ତମେ ଠିକ୍ ବୁଝିପାରୁଥିବ। Goodbye, my sweet family members, goodbye.
ରାନୀ,
ରାନୀ, ଇଏ ଆମ ରାନୀ ନା ଦେବୀ ମାଙ୍କ ସ୍ୱରୂପ?
ଇଏ ରାନୀ, ରାନୀ ଏଠି? ଏସବୁ କେମିତି ସମ୍ଭବ ହେଇପାରିଲା? ଆବେ ତମମାନେ ସେ ରାନୀକୁ ଦେଖି ଏତେ ଡରି ଯାଉଛ କ'ଣ ବେ? ହାଁ, ଡରି ଯାଉଛ କ'ଣ? ହାତରେ ତ୍ରିଶୂଳ ଧରିକି ଚାଲି ଆସିଲେ କେହି ଦେବୀ ମା ହେଇଯିବେନି। ସେ ରାନୀ ବି ମୋ ଭଳିଆ ଗୋଟେ ନାରୀ। ଚାଲ, ଏବେ ସେ ରାନୀ ଉପରେ ମୁଁ ଇନାମ ରଖିଲି। ଯିଏ ସେ ରାନୀକୁ ମୋ ଆଖି ଆଗରେ ମାରିବ ତାକୁ ମୁଁ 10 ଲକ୍ଷ ଟଙ୍କା ଦେବି। ଯାଅ, ଲାଗିଯାଅ।
ତମମାନେ ଅନେଇଛ କ'ଣ? ଯାଅ, ଫିନିଶ କର ସେ ରାନୀକୁ।
ଇଏ ରାନୀ ନା ସତରେ ଦେବୀ ମା?
ରାନୀ, ରାନୀ ଦେଖିକି।
ମୁଁ ଆସିଯାଇଛି ରାଜ, ମୋ ପରିବାରର ମୁଁ କିଛି ବି କ୍ଷତି ହେବାକୁ ଦେବିନି। ଆଜି ଏ ମଲ୍ଲିକା ମୋରି ହାତରେ ମରିବ।
ଆବେ ଯାଉନ, ଛିଡ଼ା ହେଇଛ, ଯାଅ।